କୃଷି ଓ କୃଷି ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପାଇଁ ନାବାର୍ଡର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହାର ଆହୁରି ଅଭିବୃଦ୍ଧି ହେଉ ବୋଲି ପ୍ରତିଷ୍ଠା ଦିବସ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେଉ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନାବାର୍ଡର 37ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ କୃଷି ଓ କୃଷକଙ୍କର ବିକାଶ ପାଇଁ ସରକାରଙ୍କ ସହ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆଗାମୀ ଦିନରେ ନାବାର୍ଡ ପଦକ୍ଷେପ ନେବ ବୋଲି ଓଡ଼ିଶା ଶାଖା ମହାପ୍ରବନ୍ଧକ କହିଛନ୍ତି। ଏ ଅବସରରେ କେକ୍ କାଟିଥିଲେ ଧର୍ମେନ୍ଦ୍ର।
ଜନ୍ମଦିନ ଅବସରରେ ନାବାର୍ଡକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜଣାଉଛି ଯେ ନାବାର୍ଡ ଭଳିଆ ସଂଗଠନ ମାଧ୍ୟମରେ ଓଡ଼ିଶାର କୃଷି, ଓଡ଼ିଶାର କୃଷକ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ, ଓଡ଼ିଶାର ଜଳସେଚନର ବିକାଶ ପାଇଁ ଏ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ।
ଆମର ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି, ଯାହା ଆମେ କରିଛୁ, ଯେମିତି ଆଜି ଆଲୋଚନା ଚାଲିଥିଲା ଯେ ଆମେ 14-15ରେ 8,000 କୋଟି ଟଙ୍କାରୁ 17-18ରେ ଆମେ ତାକୁ 17,000 କୋଟି ଟଙ୍କାକୁ ନେଲୁ, ଦୁଇ ଗୁଣ କଲୁ। ଆମର ଲକ୍ଷ୍ୟ ରହିବ ଯେ ଆଗାମୀ ଦିନରେ ତାକୁ ଯେତେ ଅଧିକା ନିଆଯାଇପାରିବ, ତିନି ଗୁଣ ହଉ, ଚାରି ଗୁଣ ହଉ, ଯେତେ ଅଧିକା କରିପାରିବୁ। କାହିଁକିନା ଆମର ଏଇଟା ଯେଉଁ ପଇସାଟା ଆସୁଛି ନାବାର୍ଡ, ସେଟା ହେଉଛି ସେଣ୍ଟ୍ରାଲ କିଟିରୁ ଆସୁଛି, ଗୋଟେ କମନ ଫଣ୍ଡରୁ ଆସୁଛି ସେଣ୍ଟ୍ରାଲରେ। ଆମର ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଯେତେ ଦୂର ତା ଦେହରୁ ସହାୟତା ଓଡ଼ିଶା ପାଇଁ ନେଇପାରିବୁ, ସେତେ ଆମ ପାଇଁ ଭଲ।